କିନ୍ତୁ ତୁଇ ତ ମଦ ପାଉନ୍ ଗୋଟେ ଦେଲେ ମନ୍ଦିରକେ ବଜେଇ ଆସିବୁ, ହେଟା କେନ୍ତା ହେସି? ତୁଇ ଗୋଟେ ପାଉନ୍ ଦେଲେ ମନ୍ଦିରକେ ବଜେଇ ଆସିବୁ, ହେଟା କେନ୍ତା ହେସି? ବୁଆରେ, କେତେ ଟଙ୍କିଆ ବାହାଘରେ? 25। ମାର ମାଚିସ୍ କେନ୍ତା ହେବା? ଦେଖିଲୁ, 1000 ଦେବା ହେଲେ 400। ଯେନ୍ଟା ହଉଛେ ହେଟା କରେ ଭାଇ, ଗୁନ୍ଦଲେଇ ନାଇଁ ହ। ବିଷୟବସ୍ତୁ ଧରୁଛ ଭାଇ, ଯେନ୍ ବିଷୟ ଧରୁଛ ଅଷ୍ଟାଦଶ ପୁରାଣରେ ବି ତାର ପ୍ରମାଣ ନେଇ ଥାଏ। ଏ ଚଟି ବହି ଚୁଟକୁଲାଟା ମାନେ ଯଦି ଜନି ଜନ୍ମ ହେଲେ ବିଶ୍ୱକର୍ମା ପାଞ୍ଚଟା ମୁଖ ଧରିକିରି କେନ୍ ଥାନ ବହି ରଛ ଏଇଟା? ଜନି ଜନ୍ମ ହେବେ ଗୋଟେ ମାର ଗର୍ଭର ପାଞ୍ଚଟା ମୁଖ ଥିସି। କାଣା ତମର ବହି ମାନେ ଅମିତାଭ ବଚ୍ଚନ ଲେଖୁଛେ କାଁ ବୋଲେ? ସଜନୀ ରେ କାନ ପାରି ଶୁଣୁଥା, ସଜନୀ ରେ କାନ ପାରି ଶୁଣୁଥା, ଆରେ କହୁଅଛେ ତତେ ପୁରାଣର କଥା, ସଜନୀ ରେ କାନ ପାରି ଶୁଣୁଥା। ଫଗୁଣାମାଲ ପୁରା କିଣିକି ଯିବା ହେ ମାଲ। କେନ୍ତା ଅଛି ରେ ବାବୁ? କୀର୍ତ୍ତନ ତ କରୁଛେ ଯେ କେନ୍ ପାର୍ଟି ଶନି ମେଳା କରି ଅଛନ୍ ବୋଲେ ଯେନ୍ ହିସାବରେ କରୁଛେ ଯେ। ଆରେ ଲବ କୁଶ ଯାଆଁଳା ଭାଇ ରେ, ମାନେ ମାମୁଁ ଭଣଜା ହୋଇ ରେ, ମାନେ ମାମୁଁ ଭଣଜା ହୋଇ। କେନ୍ତା ପଦ ମାନେ ଆସି କଲା କୁଟିଆ ଶୁଣ। ଲବ କୁଶ ଯାଆଁଳା ଭାଇ, ମାନ୍ୟ ମାମୁଁ ଭଣଜା ଭାଇ। ଯେତେବେଳେ ମା ସୀତା ଲବକେ ଉଠେଇକିରି ନେଇଯାଇଥିସନ୍ ତାଙ୍କର ସ୍ନାନ ଘାଟେ ଗୋଟେ ମୃଗ ଛୁଆକେ ଦେଖିକିରି, ସେତେବେଳେ ଯେ ଋଷି ଯୋଉ ଥିସନ୍, ବାଲ୍ମୀକି ଋଷି, ସେତେବେଳେ ବାବୁ ପରିସ୍ରା କରି ଯାଇଥିସନ୍। ସେତେବେଳେ ଦେଖସନ୍ ସୀତା ଛୁଆ ନାଇଁନ। ଆସିଲେ ମା ସୀତା ମତେ ଅଭିଶାପ ଦେବା ବୋଲବେ, ଆର୍ କୁଶ କରିକେ ଫେର ଗୋଟେ ପୁତଳା କରିକି ଜୀବନ୍ୟାସ ଦେସନ୍। ଯଦି ତାଙ୍କର ପିତା ହେଲେ ବାବୁ ବାଲ୍ମୀକି ଝିଅ ରୂପରେ ରଖିଥିଲେ, ସେ ଯଦି ଗୋଟେ ଛୁଆକେ ଜନ୍ମ କଲେ ସୀତା କାଣା ବୋଲବେ? ଭାଇ ବୋଲବେ। ଲବ କୁଶ ମା କେନ୍ତା କରିଲେ ବୁଝିପାରୁଛ? ଜଗତର ମାତା, ଜଗତର ମାତା, ଜଗତର ମାତା ସୀତା, আর ରାମର ଝିଆରୀ ଝିଅ ହେବେ ତ ସୀତା। ଆରେ କହୁଅଛେ ତୋତେ ପୁରାଣ କଥା। ଆମର ଭାଇ କହୁଥିଲେ ବାବୁ ଯେ ପଥର ବାଲା ବକ୍ତି ଗାର ପଡ଼ିଆ ହେଲା ବୋଲସି। ସବୁ ଟୀକା ଗୋବିନ୍ଦ ବାବୁ ବୁଝିତା ବୋଲି ବିଭା ବୋଲବି।
ହେଟା ହେଇପାରିବ ନାହିଁ। ଅଷ୍ଟାଦଶ ପୁରାଣ ଯୋଉ ଆରେ ଭାଣ୍ଡୁବି ମାନେ ନିକଲା ମାନେ ଚେଲେଙ୍ଗା ନେବି କେନ୍ତା ବାବୁ? ଆସୁଥିବା କଥା ଯାଉ। ଆରେ ଶ୍ରୀ ଚରାଚର ପୃଥିବୀ, ଶ୍ରୀ
ଆରେ ବାଟ ନାଇଁ ନ। କାହିଁକି ବଳି ଏକ ଆରେ ବାଟ ଅଛି ତ।
ଚାଲ,
ଇଆଡ଼େ ପୁରା ପୁରି ଖାଇଦେ ଆମର।
ଶ୍ରୀ ଚରାଚର ପୃଥିବୀ।
ଯାଉ। ଏ ଆଣିଥିବୁ ଗୋଟେ। କିଏ ଜାଣେ ଏ।
ଶ୍ରୀ ଚରାଚର ପୃଥିବୀ ରଞ୍ଜିବା କାଳରେ ଆରେ ବ୍ରହ୍ମାଙ୍କର ସୁଦେହରୁ ଜନ୍ମିଲେ କୁମାରେ। ବାବୁ, ଶ୍ରୀ ଚରାଚର ପୃଥିବୀ ସୃଷ୍ଟିବା କାଳରେ ବ୍ରହ୍ମାଙ୍କର ସୁଦେହରୁ ଜନ୍ମିଲେ କୁମାରେ। ନାଭିରୁ ବି ଜନ୍ମ ହେଇଛନ୍, ତାଙ୍କର ସୁଦେହରୁ ବି ବ୍ରହ୍ମା ଜନ୍ମ, ବିଶ୍ୱକର୍ମା ଜନ୍ମ ନେଇଛନ୍ ବାବୁ। ବିଶ୍ୱକର୍ମା ଜନ୍ମ ହେଲା ଅନେକ ପ୍ରକାର ଆଜ୍ଞା। ବିଷ୍ଣୁଙ୍କର ମନରୁ ବି ବିଶ୍ୱକର୍ମା ଜନ୍ମ ନେଇଛନ୍। କିନ୍ତୁ ପ୍ରଥମରେ ତମେ ଯେନ୍ ଜନି ଜନ୍ମ କରୁଛ, ପହଲା ପହଲା ଉଠୁନ୍ତା ଇଟା କୁହାଯାଏ ସେ 50 ଟଙ୍କିଆ ଗାହା। ତମେ କହୁଛ ସିନା ହଜାରେ ବୋଲିକିରି, ତମେ 50 ଟଙ୍କିଆ ଗାହା। ଉଠୁନ୍ ସାର୍, ଜନି ଜନ୍ମ ଗୋଟେ ବିଶ୍ୱକର୍ମା। ସୃଷ୍ଟି ଆରମ୍ଭ କାଳରେ କେବେ ଜନି ଜନ୍ମ ନେସନ୍ ନୁହେଁ। ମହାଶିଳ୍ପୀ ବିଶ୍ୱ।